ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିନ୍ସ ରାମ ପୁଣି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟାଟେକ୍ସ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେମିତି ଆଜି ଆପଣ ଜାଣିସାରିଛନ୍ତି କି 10th ରେଜଲ୍ଟ ଆପଣଙ୍କର ଆଜି ପବ୍ଲିଶ ହେଇଛି, ଆପଣ ସମସ୍ତେ ଦେଖି ସାରିଥିବେ। ଯଦି ଆପଣ ଦେଖିନାହାନ୍ତି, ଆପଣ ଜାଣିପାରୁନାହାନ୍ତି କେମିତି ଆପଣ ଦେଖିବେ, ତ ୟା ପୂର୍ବରୁ ଗୋଟେ ଭିଡ଼ିଓ ମୋ ପ୍ରୋଫାଇଲ୍ରେ ବନେଇ ସାରିଛି। ତ ଆପଣ ଯାଇକି ମଧ୍ୟ ପ୍ରୋଫାଇଲ୍ ଭିଜିଟ୍ କରି ସେ ଭିଡ଼ିଓକୁ ଦେଖିକି ଆପଣ ନିଜ ରେଜଲ୍ଟ ଦେଖିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ସପୋଜ୍ ଆପଣ ମାନେ ଗାଁର କାହା ପିଲାଙ୍କର ବାହାରେ ଅଛନ୍ତି, ଭୁବନେଶ୍ୱର କେଉଁଠି ବାହାରେ କେଉଁଠି ଅଛନ୍ତି, ସପୋଜ୍ ଗାଁ ପିଲାଙ୍କର କାହାର କି ଆପଣ କାହାର ଦେଖିଛନ୍ତି, ତ କ'ଣ କରିନା, ସପୋଜ୍ ଆପଣ ଯଦି ତାଙ୍କ ପାଖକୁ ସେଣ୍ଡ କରିବାକୁ ଚାହୁଁଛନ୍ତି, ତ ସେ ଯଦି କହିବେ ମୋ ରେଜଲ୍ଟଟା ସେଣ୍ଡ କର ବୋଲି, ତ ଆପଣ କ'ଣ କରୁଛନ୍ତି ନା ସ୍କ୍ରିନ୍, ବହୁତ ଲୋକ ଏମିତି ଜାଣିନାହାନ୍ତି ତାକୁ PDF ବନେଇ କେମିତି ଡାଉନଲୋଡ଼ କରିବେ, ତ ସ୍କ୍ରିନସଟ୍ ମାରିକି ପଠେଇ ଦିଅନ୍ତି, ତ କ୍ଲାରିଟିଟା ଭଲ ଆସେନି। ତ ଆଜିର ଭିଡ଼ିଓ ଆପଣଙ୍କୁ ବତେଇବି କି ସେ ଯେଉଁ ଆପଣ ରେଜଲ୍ଟକୁ କେମିତି ନିଜର PDF କରିକି ଡାଉନଲୋଡ଼ କରିପାରିବେ ନିଜ ମୋବାଇଲରେ। ତ ବାସ୍ ଭିଡ଼ିଓ ଆପଣ ଲାଷ୍ଟ ଯାଏଁ ଦେଖୁଛନ୍ତି ବା ଶେଷ ଯାଏଁ, ଆପଣ ସମ୍ପୂର୍ଣ୍ଣ ଭଲ ଭାବରେ ଆପଣ ଜାଣିପାରିବେ କେମିତି ତାକୁ PDF କରିକି ଡାଉନଲୋଡ଼ କରିବେ। ତ ଚାଲନ୍ତୁ, ବେଶୀ ଡେରି ନ କରି ମୋବାଇଲ ସ୍କ୍ରିନ୍ରେ ଆପଣଙ୍କୁ ବତେଇଦିଏ ଆପଣ କେମିତି ତାକୁ PDF କରିକି ନିଜ ରେଜଲ୍ଟକୁ ଡାଉନଲୋଡ଼ କରିପାରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେମିତି ଆପଣଙ୍କୁ କହିଲି କି ଫାଷ୍ଟ କ'ଣ ଆପଣ ରେଜଲ୍ଟ ଦେଖେଇ ଦେଉଛି, ଆପଣ ରେଜଲ୍ଟ କେମିତି ଦେଖିବେ, ଦେନ୍ ଆପଣଙ୍କୁ ବତେଇଦେବି ସେଇଠି ଆପଣ କେମିତି PDF କରିବେ। ଦେନ୍ ରେଜଲ୍ଟ ଦେଖିବା ପାଇଁ କ'ଣ ନା ସିମ୍ପଲ୍ bseodisha.ac.in search କରିନେବେ। କରିସାରିଲା ପରେ ଆପଣ ଏମିତି ଗୋଟେ କିଛି ଇଣ୍ଟରଫେସ୍ ଆସିଯିବ। ଆସିଗଲା ପରେ କ'ଣ ନା ସିମ୍ପଲ୍ ଏମିତି ଉପରକୁ ଟେକି ନେବେ। ଦେଖନ୍ତୁ, ଟେକି ସାରିଲା ପରେ ଦେଖନ୍ତୁ, ତଳେ ଗୋଟେ ଆପଣ ଲେଖା ହେଇଛି, ଦେଖନ୍ତୁ, ରିଡ୍ ମୋର୍। ତ କ'ଣ ନା ଏଇଠି ଆପଣ ସେଇ ରିଡ୍ ମୋର୍ରେ କ୍ଲିକ୍ କରିନେବେ। ତ କରିସାରିଲା ପରେ ଦେଖନ୍ତୁ, 2 ନମ୍ବର ଆପଣ ଦେଖୁଥିବେ 2020 7 result of annual HS examination 2020। ତ ଆପଣ କ'ଣ ନା ସେଇ ଲିଙ୍କରେ କ୍ଲିକ୍ କରିନେବେ। ତ କରିସାରିଲା ପରେ ଦେଖନ୍ତୁ, ଆପଣ ଏମିତି କିଛି ଗୋଟେ ଇଣ୍ଟରଫେସ୍ ଆସିଯିବ। ଆପଣ ଏଇଠି ନିଜ ରୋଲ୍ ନମ୍ବର, ନାଁ ଦେଇକି ରେଜଲ୍ଟ, ମାନେ 10th ରେଜଲ୍ଟ ଯେଉଁ ବାହାରି ଦେଖିପାରିବେ। ତ ମୁଁ ଫାଷ୍ଟ ଦେଖନ୍ତୁ ଗୋଟେ ରୋଲ୍ ନମ୍ବର ଦେଇକି ଗୋଟେ ରେଜଲ୍ଟ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, କରିକି ଆପଣ ଗୋରେ, ଏଇ ଗୋରେ ଆପଣମାନେ କ୍ଲିକ୍ କରିବେ। ତ ଦେଖନ୍ତୁ, କରିସାରିଲା ପରେ ଦେଖନ୍ତୁ, ତାର ଅଟୋମେଟିକ୍ ନା ଆପଣ ରେଜଲ୍ଟ ଆସିଯିବ, ଦେଖିପାରୁଥିବେ ଏଇଠି। ତ ଏଇଠି ଆପଣ କ'ଣ କରୁଛନ୍ତି ନା ବହୁତ ସାରା ଲୋକ ମାନେ ଜାଣିପାରୁନଥିବେ, ଏମିତି ସ୍କ୍ରିନସଟ୍ ମାରି ପଠାଉଛନ୍ତି। ତ ମୁଁ ଆପଣ ଦେଖୁଥିବେ, ତାକୁ PDF download କରିକି ଦେଖନ୍ତୁ। ତ ଦେଖନ୍ତୁ, ଏମିତି ତଳକୁ ଆସିଯିବ। ଦେଖନ୍ତୁ, ତଳକୁ ଆସିବା ପରେ ଦେଖନ୍ତୁ, ଲେଖା ଗୋଟେ ବ୍ୟାକ୍ ଆଉ ଗୋଟେ ଲେଖା ପ୍ରିଣ୍ଟ। ତ ପ୍ରିଣ୍ଟ ତ ଆପଣ କ'ଣ ନା ସିମ୍ପଲ୍ ଏଇ ପ୍ରିଣ୍ଟ ଉପରେ କ୍ଲିକ୍ କରିବେ ଏମିତି। ତ ଦେଖନ୍ତୁ, ଲେଖା ହେଇଛି କ'ଣ ନା ଲେଖା ହେଇଛି ସେଭ୍ ଆଜ୍ PDF। ତ ଦେଖନ୍ତୁ, ପେଜ୍ କପି 1, ତ କପି 2 କରିପାରିଲେ ଆପଣ ମଧ୍ୟ କରିପାରିବେ। ପେପର ସାଇଜ୍ ଦେଖନ୍ତୁ ରଖିଦେଇଛି ଆପଣଙ୍କର। ଦେଖନ୍ତୁ, ଏଇଠି ଲେଖା ହେଇଛି ଗୋଟେ PDF। ତ ସିମ୍ପଲ୍ ଆପଣଙ୍କର ନା ଏଇ PDFରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ କରିସାରିଲା ପରେ ଆପଣ କ'ଣ ହେବ ନା ଏଇଠି ଆପଣଙ୍କର ଦେଖାଉଛି, ଦେଖନ୍ତୁ, ନେମ୍ ଆସିଯିବ ସିଲେକ୍ଟ କରିବା ପାଇଁ। ନା ନେମ୍ ଚାହିଁଲେ ମଧ୍ୟ ମାନେ ଚେଞ୍ଜ କରିପାରିବେ। ଆପଣ ଦେଖେଇ ଦେଖନ୍ତୁ ଏଇଠି। ତ ଏଇଠି ଆପଣ ଯାହା ନେମ୍ ଚାହିଁଲେ ମଧ୍ୟ ଏଡ଼ିଟ୍ କରିପାରିବେ ନିଜେ ମଧ୍ୟ। ଦେଖନ୍ତୁ କେମିତି ଏଡ଼ିଟ୍ କରିବେ, ଦେଖନ୍ତୁ, ଦେଖେଇ ଦେଉଛି। ଏଇଠି କ୍ଲିକ୍ କରିବେ। ସପୋଜ୍ ଆପଣଙ୍କୁ ଏଇଟା କାଟି ଦେଇକି ଆପଣଙ୍କୁ ଲେଖିଦେଉଛି, ଦେଖନ୍ତୁ, ସପୋଜ୍ ବବୁଲ ଲେଖିଦେଉଛି ନାଁଟା। ତ କ'ଣ ନା ସିମ୍ପଲ୍ ତାପରେ ଏଇଠି ସେଭ୍ ଆପଣ ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ଡାଉନଲୋଡ଼ ସେଭ୍ ଲେଖା ହେଇଛି। ତ ଦେଖନ୍ତୁ, ସେଭ୍ରେ ଏମିତି କ୍ଲିକ୍ କରିନେବେ। ତ ଆପଣଙ୍କ PDF ବର୍ତ୍ତମାନ ଡାଉନଲୋଡ଼ ହେଇଗଲା। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଏଇ ଫାଇଲ୍କୁ ଏଇଠି ଓପନ୍ କରିସାରିଲା ପରେ ଦେଖନ୍ତୁ, ଆପଣ ଦେଖେଇ ଦେଉଛି ବବୁଲ PDF, ଆପଣ ଦେଖିପାରୁଥିବେ ନାଁ ଲେଖା ହେଇଛି, ଆପଣ ଦେଖିପାରୁଥିବେ ଏଇଠି। ତ ଆପଣ ମୁଁ ଓପନ୍ କରିକି ମଧ୍ୟ ଦେଖେଇ ଦେଉଛି, ଦେଖନ୍ତୁ, ଏଗ୍ରି କରିନେବେ। ତ ଦେଖନ୍ତୁ, ବର୍ତ୍ତମାନ ସେଇଟା କ'ଣ PDF ବହୁତ ବଢ଼ିଆ ସେ ଆପଣ ଦେଖିବେ ଡାଉନଲୋଡ଼ ହେଇଛି। ବର୍ତ୍ତମାନ ଆପଣଙ୍କ ସ୍କ୍ରିନସଟ୍ ମାରିବା ଦରକାର ନାହିଁ କି ଜୁମ୍ କଲେ ମଧ୍ୟ କିଛି ଫାଟିବାର ନାହିଁ। ବହୁତ ବଢ଼ିଆ ସେ ଆପଣ ମଧ୍ୟ ଚାହିଁଲେ ଏମିତି ନେଇକି ପ୍ରିଣ୍ଟ ମଧ୍ୟ ମାନେ ଦୋକାନରେ ମଧ୍ୟ କରିକି ଆଣିପାରିବେ। ଦେଖନ୍ତୁ ବର୍ତ୍ତମାନ ଆପଣମାନେ ତ ବାସ୍ ଏମିତି କିଛି ଷ୍ଟେପ୍ ଆପଣ ଫଲୋ କରିକି ନିଜର ରେଜଲ୍ଟ ଯାହା ବି କିଛି ଦେଖୁଛନ୍ତି, ତାକୁ ମଧ୍ୟ ପ୍ରିଣ୍ଟ କରିପାରିବେ ନିଜ ମୋବାଇଲ। ତ ଆଶା କରୁଛି ଆପଣ ନିଜ ରେଜଲ୍ଟକୁ କେମିତି PDF କରିକି ଡାଉନଲୋଡ଼ କରାହୁଏ ଆପଣ ଭିଡ଼ିଓ ଦେଖି ଶିଖି ଯାଇଥିବେ। ଯଦି ଆପଣ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଜଲ୍ଦି ଜଲ୍ଦି ସାଙ୍ଗସାଥି ମଧ୍ୟ ସେୟାର କରି ଜଣାଇ ଦିଅନ୍ତୁ, କାହିଁକିନା ସେମାନେ ମଧ୍ୟ ଜାଣିନଥିବେ, ସେମାନେ ମଧ୍ୟ ଜାଣି କେମିତି ନିଜ ରେଜଲ୍ଟକୁ PDF କରିକି ଡାଉନଲୋଡ଼ କରିପାରିବେ। ତ ଚ୍ୟାନେଲ୍ ଯଦି ଆମର ନୂଆ ଆସିଛନ୍ତି, ଏବେ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ପାଖରେ ବେଲ୍ ଥିବା ଅନ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ଆମେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପାଇଁ, ତ ଆପଣମାନେ ଜଲ୍ଦି ନୋଟିଫିକେସନ୍ ଆପଣ ଦେଖିପାରିବେ। ତ ରହୁଛୁ, ପୁଣି ଥରେ ଏକ ନୂଆ ଆପଣ ବହୁତ ଜଲ୍ଦି ଦେଖା ହେବ। ତ bye bye, take care, thank you.